ପିଲାମାନେ, ଏଠି ପ୍ରୋବ୍ଲେମ୍ କ'ଣ ନା +3 ଆଡ଼ମିସନ୍ ବହୁତ ପିଲା କରିନାହାନ୍ତି। ଆଉ କ'ଣ ନା ଫ୍ଲୋଟ୍ କରିଛନ୍ତି, ଆସିନାହିଁ, ଆଡ଼ମିସନ୍ ହେଇନାହିଁ। ଆଉ କ'ଣ ନା ସ୍ଲାଇଡ୍ ଅପ୍ କରିଛନ୍ତି, ଆଡ଼ମିସନ୍ ହେଇନାହିଁ। ତେଣୁ ଆମେ ଭଲ ଭାବରେ ପରୀକ୍ଷା କରିବା ଆଉ କେତେ ସିଟ୍ ଅଛି ଏବଂ କ'ଣ କ'ଣ ଡେଟ୍ ଅଛି ଏବଂ ଥାର୍ଡ଼ ସିଲେକ୍ସନରେ କେଉଁ କେଉଁ ଡେଟ୍ ଅଛି ଏବଂ ଯେଉଁ ସେକେଣ୍ଡ ସିଲେକ୍ସନ୍ ଗଲା, ସେକେଣ୍ଡ ସିଲେକ୍ସନ୍ ପରେ କେତେ ଆଉ ସିଟ୍ ବାକି ରହିଛି। ଓକେ, ତେଣୁ ଆମେ କ'ଣ କରିବା? ଡିଗ୍ରୀ +3କୁ କ୍ଲିକ୍ କରିବା। ଠିକ୍ ଅଛି। ଏ ଯେଉଁ ଡିଗ୍ରୀ +3 ଆମର ଦେଖିପାରୁଛନ୍ତି, ଡିଗ୍ରୀ +3କୁ କ୍ଲିକ୍ କଲେ, କ୍ଲିକ୍ କରି ତଳକୁ ତଳକୁ ମୋବାଇଲରେ ହିଁ କରିବ ପିଲାମାନେ। ତେଣୁ ତଳକୁ ତଳକୁ କ୍ଲିକ୍ କଲା ପରେ ଆମେ ଯିବା ଡେଟ୍ସ ଗୁଡ଼ିକୁ, କି ଡେଟ୍ସ ଗୁଡ଼ିକୁ। ଠିକ୍ ଅଛି। ଏ କି ଡେଟ୍ସରେ ମୋର୍ ଡେଟ୍ସକୁ ତୁମେ କ୍ଲିକ୍ କରିବ। ଏଇ ମୋର୍ ଡେଟ୍ସକୁ ଆମେ କ୍ଲିକ୍ କଲୁ। କ୍ଲିକ୍ କଲା ପରେ ଆମେ ଦେଖିଲୁ ଆମେ କେଉଁଠି ପହଞ୍ଚିଛୁ। ଆମେ କେଉଁଠି ପହଞ୍ଚିଛୁ ନା 27 ତାରିଖ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିଥିଲା, କାହାକୁ ଖୁସି ଦେଲେ ନାହିଁ। ତ ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ମଧ୍ୟ ସରିଯାଇଛି। ତେଣୁ 29ରୁ 31 ଜୁଲାଇ ପର୍ଯ୍ୟନ୍ତ ଇଏ ଥିଲା କ'ଣ ନା ଆପ୍ଲିକାଣ୍ଟସ୍ ଇନଷ୍ଟିଚ୍ୟୁସନ୍ ଯାଇକରି ଆଡ଼ମିସନ୍ କରିବେ। ଯେଉଁମାନେ ଆଡ଼ମିସନ୍ କରିଛନ୍ତି କରିଛନ୍ତି, ଯେଉଁମାନେ ସ୍ଲାଇଡ୍ ଅପ୍ କରିଛନ୍ତି, ଯେଉଁମାନେ ଫ୍ଲୋଟ୍ କରିଛନ୍ତି, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, କେମିତି ଚେଞ୍ଜ କରିବେ, ମାନେ ସବଜେକ୍ଟ ଚେଞ୍ଜ କରିବେ କେମିତି, ତୁମେ ମାନେ କଲେଜ ଚେଞ୍ଜ କରିବ, ସେଇଟା ଗୋଟେ ଅଡ଼ୁଆ କଥା ନାହିଁ। ତେଣୁ ନେକ୍ସଟ ଡେଟ୍ କ'ଣ ଅଛି ନା 9th August, ଯେଉଁଟାକି କ୍ରାନ୍ତି ଡେ କୁହନ୍ତି, କ୍ରାନ୍ତି ଦିନ କୁହନ୍ତି, କ୍ରାନ୍ତି ଦିବସ। ସେ କ୍ରାନ୍ତି ଦିବସରେ ତୁମର 9 ଅଗଷ୍ଟରେ ତୁମର କ'ଣ ନା ପବ୍ଲିକେସନ୍ ହେବ, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ପବ୍ଲିକେସନ୍ ହେବ। ଏବଂ ସେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ର ପବ୍ଲିକେସନ୍ ପରେ ତୁମର 9ରୁ 13 ଅଗଷ୍ଟ, ତୁମର 9ରୁ 13 ଅଗଷ୍ଟ ତୁମେମାନେ ଫ୍ରିଜ୍, ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ କରିପାରିବ। ତାପରେ 10 ଅଗଷ୍ଟରୁ 12 ଅଗଷ୍ଟ ଭିତରେ ଆଡ଼ମିସନ୍ ନେଇପାରିବ, ଯେଉଁଟାକି ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ କଥା ମୁଁ କହୁଛି। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଆମେ ସିଟ୍ ଦେଖିବା, କ'ଣ କ'ଣ ସିଟ୍ କେମିତି କ'ଣ ଫାଙ୍କା ଅଛି ଆମେ ଦେଖିବା। ଠିକ୍ ଅଛି। ସିଟ୍ ଫାଙ୍କା ଦେଖିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ MIS ରିପୋର୍ଟକୁ ଯିବାକୁ ପଡ଼ିବ। ଏଇ ଯେଉଁ MIS report ଦେଖିପାରୁଛ, MIS reporter view ମୋର୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ଭ୍ୟୁ ମୋର୍କୁ ଯିବେ। ଭ୍ୟୁ ମୋର୍କୁ ଗଲା ପରେ ଏଇଠି ଦେଖିପାରୁଛନ୍ତି କଲେଜ ୱାଇଜ୍ ଭେକେନ୍ସି ପୋଜିସନ୍। ଠିକ୍ ଅଛି। ଆମେ ସେ କଲେଜ ୱାଇଜ୍ ଭେକେନ୍ସି ପୋଜିସନ୍କୁ ଯିବା, ତାପରେ ଅନର୍ସ ୱାଇଜ୍ ଭେକେନ୍ସି ପୋଜିସନ୍କୁ ଯିବା। କଲେଜ ୱାଇଜ୍ ଭେକେନ୍ସି ପୋଜିସନ୍କୁ ଗଲେ, ଭେକେନ୍ସି ପୋଜିସନ୍କୁ ଗଲା ପରେ ଏଇଠି ଦେଖନ୍ତୁ ଭେକେନ୍ସି ଅଛି। ଓକେ, କିନ୍ତୁ ଆମେ ଯିବା ଅନର୍ସ ରିପୋର୍ଟକୁ। ଠିକ୍ ଅଛି। ଅନର୍ସ ରିପୋର୍ଟକୁ ଆମେ କ୍ଲିକ୍ କଲେ, ଅନର୍ସ ରିପୋର୍ଟ ସିଲେକ୍ସନ୍ ହେଇଗଲା। ତାପରେ କ'ଣ କରିବା? ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଯିବା। ଡିଷ୍ଟ୍ରିକ୍ଟ, ସପୋଜ୍ ମୁଁ ଡିଷ୍ଟ୍ରିକ୍ଟ ଏଇଠି ଡିଷ୍ଟ୍ରିକ୍ଟ ୱାଇଜ୍, ବ୍ଲକ୍ ୱାଇଜ୍, ତାପରେ ଏଠି ଶୋ କରିବ, ଶୋ କ୍ଲିକ୍ କରିବ। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଗଲୁ, ସପୋଜ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗଲୁ, କାହିଁକିନା ବାଲେଶ୍ୱରଟି ମାନେ ଉପରେ ଅଛି ତ ସେଇଥିପାଇଁ ଗଲୁ। ଆଉ ବ୍ଲକ୍ ବାଲେଶ୍ୱର MPL, ସମସ୍ତଙ୍କ ଡିମାଣ୍ଡ ଅଛି FM college Balasore, KKS college Balasore. ତାପରେ ଶୋ କରିଦେଲୁ। ଓକେ, ଶୋ କରିଦେଲୁ। ଶୋ କରିଦେଲା ପରେ କେତେ କ'ଣ ଭେକେନ୍ସି ଅଛି ଆମେ ଦେଖିପାରିବା, ଆମର କେତେ ଆଡ଼ମିସନ୍ ହେଇଛି, କେତେ କ'ଣ ଅଛି। ଠିକ୍ ଅଛି। କୁନ୍ତଳା କୁମାରୀ ସାବତରେ ଆମେ ଦେଖିବା ଇକୋନୋମିକ୍ସରେ। ତ ଏଇଟା କ'ଣ ନା ଏଇଟା ହେଉଛି ଅନର୍ସ ଷ୍ଟ୍ରେଙ୍ଗଥ ଆଉ ଏଇଟା ହେଉଛି ଭେକେନ୍ସି, ମାନେ ଆଡ଼ମିସନ୍ କରିସାରିଲା ପରେ ଏତିକି ଭେକେନ୍ସି ଅଛି। ଠିକ୍ ଅଛି। ଯେମିତିକି ମୁଁ ଖାଲି ଭେକେନ୍ସି ରିପୋର୍ଟଟା କହିଦେଉଛି ତୁମକୁ। କୁନ୍ତଳା କୁମାରୀ ସାବତରେ ଇକୋନୋମିକ୍ସ 8, ଏଜୁକେସନ୍ 22 ଭେକେନ୍ସି, ଇଂଲିଶରେ 17, ଜୋଗ୍ରାଫି 27, ହିଷ୍ଟ୍ରି 7, ହୋମ୍ ସାଇନ୍ସ 15, ଓଡ଼ିଆ 8, ଫିଲୋସଫି 17, ପଲିଟିକାଲ ସାଇନ୍ସ 12, ସାଇକୋଲୋଜି 26, ସାଂସ୍କ୍ରିଟ 26 ନାଇଁ, ଏଇଭଳି ଭାବରେ ସୋସିଓଲୋଜି 8, ବଟାନୀ 15, ଜୁଲୋଜି 13, କମର୍ସ 28, କେମିଷ୍ଟ୍ରି 19, କମ୍ପ୍ୟୁଟର ସାଇନ୍ସ 19। ଠିକ୍ ଅଛି। ତେଣୁ ଆମେ ତ ଏଇଠି ଗଲେ ବହୁତ ଗୁଡ଼ିଏ। ତେଣୁ ତାପରେ ଫକୀରମୋହନ ଆସିଗଲା। ଫକୀରମୋହନରେ BA B.Ed ଦେଖ, BA B.Ed course ଫକୀରମୋହନରେ। ଓକେ, ଫକୀରମୋହନ କଲେଜ ଏଇଠୁ ଆରମ୍ଭ ହୋଇଯାଉଛି, ଫକୀରମୋହନ କଲେଜ। ତେଣୁ ଆନ୍ଥ୍ରୋପୋଲୋଜି ପ୍ରଥମେ 16ଟା ସିଟ୍ ଖାଲି ଅଛି ରେ। ଓକେ, ତେଣୁ ତାପରେ ଦେଖ BA B.Ed ଇଂଲିଶରେ 5ଟା ସିଟ୍ ଖାଲି ଅଛି, BA B.Ed geography 7ଟା, BA B.Ed history 4ଟା, BA B.Ed Odia 2ଟା ସିଟ୍ ଖାଲି ଅଛି। ଓକେ, ତାପରେ ଆମେ ନେକ୍ସଟ କରିଦେବା। ଠିକ୍ ଅଛି। 2 ନମ୍ବର ପେଜ୍କୁ ଯିବା। 2 ନମ୍ବର ପେଜ୍କୁ ଗଲେ ଆମେ ଦେଖିପାରିବା କ'ଣ କ'ଣ ଫକୀରମୋହନ କଲେଜରେ କ'ଣ କ'ଣ ମାନେ ଖାଲି ଅଛି। ବୁଝି ହେଉଛି? ତେଣୁ ଆମେ ଦେଖିବା ଫକୀରମୋହନ କଲେଜରେ BA B.Ed political ସାଇନ୍ସରେ 4ଟା ପୋଷ୍ଟ ଖାଲି ଅଛି, ଇକୋନୋମିକ୍ସରେ 13ଟି, ଏଜୁକେସନରେ 14ଟି ଭେକେନ୍ସି, ଇଂଲିଶରେ 19, ଜୋଗ୍ରାଫି 12, ହିନ୍ଦୀ 3, ହିଷ୍ଟ୍ରି 19, ଇଣ୍ଡଷ୍ଟ୍ରିଆଲାଇଜେସନ୍ 29, ମ୍ୟାଥମେଟିକ୍ସ 7।
ଓକେ, ତେଣୁ ଓଡ଼ିଆ 11, ଫିଲୋସଫି 13, ପଲିଟିକାଲ ସାଇନ୍ସ 13, ସାଇକୋଲୋଜି 21, ସାଂସ୍କ୍ରିଟ 13, ସାନ୍ତାଳୀ 22, ଦେଖିପାରୁଛ? ତେଣୁ ଏଇଭଳି ଭାବରେ ତୁମେ କ'ଣ କରିବ, ମୁଁ ତୁମକୁ ଶିଖେଇଲି କ'ଣ କେମିତି ଅନର୍ସ ରିପୋର୍ଟକୁ ଯାଇକରି ତୁମେ ଦେଖିପାରିବ। ତାପରେ ଆମେ ଦେଖିବା କ'ଣ କଟ୍ ଅଫ୍ ମାର୍କସ୍ କେତେ ଯାଇଛି, କ'ଣ ତୁମେ ଦେଖିପାରିବ, ସେଇ ଅନୁସାରେ ତୁମେ ଆପ୍ଲାଏ ମଧ୍ୟ କରିପାରିବ। ଠିକ୍ ଅଛି, ଆମେ ଉପରକୁ ଯିବା, ଭେକେନ୍ସିକୁ ଯିବାନି। କଟ୍ ଅଫ୍ ପୁଣି ଥରେ କ'ଣ କରିବା, ଆମେ ଯେଉଁଠିକି ଯାଇଥିଲୁ, ଓକେ, ଏଇଠିକୁ ଯାଇଥିଲୁ, MIS ରିପୋର୍ଟକୁ ଯାଇଥିଲୁ। ଏଇଠି କଲେଜ ୱାଇଜ୍ କଟ୍ ଅଫ୍ marks ଦେଖିପାରୁଛ, କଲେଜ ୱାଇଜ୍ କଟ୍ off marks. ଏଇ କଲେଜ ୱାଇଜ୍ କଟ୍ ଅଫ୍ marks କେତେ ଯାଇଛି ଏବଂ କେତେ ମିନିମମ୍ 1-2% କମିବ। ତେଣୁ ସେଟାକୁ କ୍ଲିକ୍ କଲେ, ଆମେ କଲେଜ ୱାଇଜ୍ କଟ୍ ଅଫ୍ ମାର୍କସକୁ କ୍ଲିକ୍ କଲେ ପିଲେ, କ୍ଲିକ୍ କଲା ପରେ ଆମେ କ'ଣ କରିବା? ସପୋଜ୍ ଆର୍ଟ୍ସର ଆମେ ଦେଖିବାକୁ ଚାହୁଁଛେ କଟ୍ ଅଫ୍ ମାର୍କସ୍, ଠିକ୍ ଅଛି। ଆର୍ଟ୍ସକୁ ତୁମେ ମାନେ କ୍ଲିକ୍ କରିଦେଲ। ଓକେ, ଆର୍ଟ୍ସକୁ କ୍ଲିକ୍ କଲା ପରେ ତାପରେ ଆମେ ଚାହୁଁଛୁ ଯେ ସେସନ୍ 23-24ରେ ଆମେ ଡିଷ୍ଟ୍ରିକ୍ଟ ଆଉ କଲେଜ ନାଁ ଦେଇଦେବା। ଡିଷ୍ଟ୍ରିକ୍ଟକୁ ଗଲେ, ଡିଷ୍ଟ୍ରିକ୍ଟକୁ ବାଲେଶ୍ୱର ଗଲେ, କୌଣସି ବି ତୁମେ ବାଲେଶ୍ୱର, ମୁଁ କ'ଣ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଆମେ ଦେଇପାରିବା। ମୁଁ ଦେଉଛି କ'ଣ ନା ଆମେ କଟକ ଡିଷ୍ଟ୍ରିକ୍ଟର ରେଭେନ୍ସା କଲେଜ କଥା ଦେଖିବା। ଠିକ୍ ଅଛି, କଟକ ଡିଷ୍ଟ୍ରିକ୍ଟର ରେଭେନ୍ସା କଲେଜ କଥା ଦେଖିବା। କଟକକୁ ଯିବା, କଟକକୁ ସିଲେକ୍ଟ କଲି। କଟକକୁ ସିଲେକ୍ଟ କଲା ପରେ ଆର୍ଟ୍ସର କେତେ କ'ଣ ଯାଇଛି ଦେଖିବା। ରେଭେନ୍ସା କଲେଜ, ଓକେ, କଲେଜ କ'ଣ ରେଭେନ୍ସା କଲେଜ ଆମେ ସିଲେକ୍ଟ କରିବା। ଠିକ୍ ଅଛି, ରେଭେନ୍ସା କଲେଜ ଆର୍ରେ ଆସିବ, ରେଭେନ୍ସା ଆର୍ ରେଭେନ୍ସା କଲେଜ ୟୁନିଭର୍ସିଟି ଦେଖିପାରୁଛନ୍ତି। ରେଭେନ୍ସା ୟୁନିଭର୍ସିଟିରେ ସେଇଟା ରେଭେନ୍ସା ୟୁନିଭର୍ସିଟି କଲ୍ କ୍ଲିକ୍ କଲେ ଓ ଶୋ କଲେ, ଶୋ ଦେଖିଲା ପରେ ତୁମେ ଦେଖିବ ପିଲେ, ଏଇଠି ସବୁ କଟ୍ ଅଫ୍ ମାର୍କସ୍ ଗୁଡ଼ା ବାହାରିଯିବ। ଓକେ, ରେଭେନ୍ସା କଲେଜର ଜୋଗ୍ରାଫି କଟ୍ ଅଫ୍ ମାର୍କସ୍ କେତେ, ଓକେ, ଜେନେରାଲ, ST, SC ଦେଖିପାରୁଛ କଟ୍ ଅଫ୍ ମାର୍କସ୍ କେତେ ଯାଇଛି ବର୍ତ୍ତମାନ। ତେଣୁ ତୁମର ମାର୍କ କେତେ ଅଛି, ସେଇ ଅନୁସାରେ ତୁମେ ଦେଖ। ହିଷ୍ଟ୍ରିରେ 86, 82, mathematics 80, 67, Odia ଦେଖିପାରୁଛ 79%, political science 89%, philosophy 75%, psychology 82%, Sanskrit 58%, sociology 81%, economics 87, education 78%। ତେଣୁ ଏମିତି ଦେଖିପାରିବ ଏବଂ ତୁମର ଥାର୍ଡ଼ ସିଲେକ୍ସନ୍, ସିକ୍ସ ସିଲେକ୍ସନ୍ ଭିତରେ, ସିକ୍ସ ରାଉଣ୍ଡ ସିଲେକ୍ସନ୍ ଭିତରେ ତୁମର ହେଇପାରିବ ନା ନାହିଁ ତୁମେ ଜାଣିପାରିବ। ବୁଝି ହେଉଛି? ତେଣୁ ଏଇଭଳି ଭାବରେ ତୁମକୁ ଶିଖେଇଦେଲି, ତୁମେ ଏଇଭଳି ଭାବରେ କରିବ ଏବଂ ଏଇଭଳି ଭାବରେ ଯାଇ ତୁମେ ଦେଖିପାରିବ ଯେ ଆକ୍ଚୁଆଲି କଟ୍ ଅଫ୍ ମାର୍କସ୍ କେତେ ଯାଇପାରେ, 1-2% କମିଯାଇପାରେ। ଠିକ୍ ଅଛି, ଏବଂ ତୁମେ ଦେଖିପାରିବ ଯେ କେତେ କ'ଣ ସିଟ୍ ଭେକେନ୍ସି ଅଛି। ଠିକ୍ ଅଛି, ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିବା, ନିଶ୍ଚୟ ସେୟାର କରିବ ଏବଂ ସାଙ୍ଗମାନଙ୍କୁ ଆଣି ଯୋଡ଼ିବ। Thank you very much. Vande Utkal Janani.